Hi friends, myself Maheshwar Sethi ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ମାଟ୍ରିକ ରିଜଲ୍ଟ। ମାଟ୍ରିକ ରିଜଲ୍ଟ କେବେ ଆସିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଓଡ଼ିଶାରେ ଫନି ଯୋଗୁଁ ଆଜି ପର୍ଯ୍ୟନ୍ତ ମାଟ୍ରିକ ରିଜଲ୍ଟ ଆସିପାରିଲା ନାହିଁ। କାରଣ ଓଡ଼ିଶାରେ ଫନି ଯୋଗୁଁ ଓଡ଼ିଶାର କେତେକ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କରେଣ୍ଟ ନାହିଁ, ନେଟୱାର୍କ ନାହିଁ, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଆଜି ପର୍ଯ୍ୟନ୍ତ ମାଟ୍ରିକ ରିଜଲ୍ଟ ଆସିପାରିଲା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପେପରରେ ବାହାରିଛି କି ମେ ମାସ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ଫଳ ବାହାରିବ। ମେ ମାସ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରିଜଲ୍ଟ ବାହାରିଯିବ। ସେଥିପାଇଁ ଆପଣମାନେ କିଏ ଟେନସନ୍ ନିଅନ୍ତୁନି। ମାଟ୍ରିକ ରିଜଲ୍ଟ ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେ ମାସ 15 ତାରିଖ ଭିତରେ ମାଟ୍ରିକ ରିଜଲ୍ଟ ବାହାରିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ମେ ମାସ 10 ତାରିଖ ପରେ ମାଟ୍ରିକ ରିଜଲ୍ଟ ବାହାରିଯିବ। ଆପଣମାନେ ଟିକେ ପଢ଼ି ନିଅନ୍ତୁ। ମେ ମାସ 10 ତାରିଖ ପରେ ମାଟ୍ରିକ ରିଜଲ୍ଟ ବାହାରିଯିବ।